ନମସ୍କାର ବନ୍ଧୁ, ଆମେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ଉତ୍କଳଗୌରବମ୍। ଏହାକୁ ଲେଖିଛନ୍ତି କିଏ ନା ପଣ୍ଡିତ ଚନ୍ଦ୍ରଶେଖର ପତି। ଉତ୍କଳଗୌରବମ୍ ମାନେ ହେଉଛି ଓଡ଼ିଶାର ଗୌରବ। ଆମେ ଏହାର ପାର୍ଟ 1 ଭିଡ଼ିଓ ଆଉ ପାର୍ଟ 2 ଭିଡ଼ିଓ ପଢ଼ି ସାରିଛେ। ଆଜି ଆମେ ପଢ଼ିବା କ'ଣ? ଏହାର ପାର୍ଟ 3 ଭିଡ଼ିଓ। ତାହେଲେ ପାର୍ଟ 3 ଭିଡ଼ିଓରେ ଆଜି ପଢ଼ିବା ପୂର୍ବରୁ ଆପଣମାନେ ଆମ ଟ୍ୟାଲେଣ୍ଟ ପାୱାର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ପାର୍ଟ 3 ଭିଡ଼ିଓ। ତାହେଲେ ବସ୍ତୁତଃ ଉତ୍କଳ କଳିଙ୍ଗ କୋଶଳାଡ୍ରେ କଙ୍ଗୁଦ ରୂପେଣ ପରିଚିତାନାଂ ଦେଶାନାଂ ଭୂଖଣ୍ଡାଂଶୟୁ ସମ୍ପ୍ରତି ଓଡ଼ିଶା ରାଜ୍ୟଂ ପରିଚିତମ୍। ତାହେଲେ କ'ଣ ହେଇଛି ନା ବସ୍ତୁତଃ ମାନେ ପ୍ରକୃତରେ ଉତ୍କଳ, କଳିଙ୍ଗ ଆଉ କୋଶଳ ଉଡ୍ର କଙ୍ଗୁଦ ରୂପରେ ପରିଚିତ ଦେଶଗୁଡ଼ିକର ଅଂଶବିଶେଷ ବର୍ତ୍ତମାନ କ'ଣ ହେଇଛି ନା ଓଡ଼ିଶା ରାଜ୍ୟଂ ପରିଚିତମ୍। ବର୍ତ୍ତମାନ ସେ କ'ଣ ଅଛି ନା ଓଡ଼ିଶା ରାଜ୍ୟରେ ନାମରେ ପରିଚିତ ବା ଓଡ଼ିଶା ରାଜ୍ୟ ନାମରେ କ'ଣ ହେଇଛି ନା ଗଣାଯାଉଛି। ତାପରେ କ'ଣ ହେଇଛି ନା ଏକାଧାରେଣ ଉଡ୍ରାୟ କୃଷକ କଳିଙ୍ଗାଃ ବୀରାଃ। ତାହେଲେ କ'ଣ ହେଇଛି ନା ଏକାଧାରରେ, ଏକାଧାରେଣ ମାନେ ହେଉଛି କ'ଣ ନା ଏକାଧାରରେ କ'ଣ କିଛି ଉଡ୍ରାୟ କୃଷକାଃ ମାନେ ଉଡ୍ର ଦେଶର କୃଷକ, ଆଉ କ'ଣ କହିଛି ନା କଳିଙ୍ଗାଃ ବୀରାଃ, କଳିଙ୍ଗର ବୀର, କ'ଣ କହିଛି ନା କର୍ମକୁଶଳାଃ କୁଶଳଜା। ତାହେଲେ କ'ଣ କହିଛି ନା କର୍ମକୁଶଳାଃ କୁଶଳଜା, ସେମାନେ କ'ଣ କରୁଛନ୍ତି? ଏଇ ଯେ ଏକାଧାରରେ ଉଡ୍ର ଦେଶର କୃଷକ ଆଉ କଳିଙ୍ଗର ବୀର, ସେମାନେ କହୁଛନ୍ତି କୁଶଳ ଜାତ ବ୍ୟକ୍ତିମାନେ, ସେମାନେ ହେଉଛନ୍ତି କ'ଣ ନା କର୍ମକୁଶଳ ଅଟନ୍ତି। ତାପରେ କ'ଣ ହେଇଛି ନା ସଙ୍ଗୀତ ବିଶାରଦାଃ କଙ୍ଗୁଦଜାଃ ଉତ୍କଳୀୟାଃ କଳାକବିଦାଃ ଅରଣ୍ୟକାଃ ଆଦିବାସିନିଶ୍ଚ ସ୍ୱକୃତି ଛଳେନ ଓଡ଼ିଶା ରାଜ୍ୟସ୍ୟ ଗୌରବଂ ପକ୍ଷପୟନ୍ତି। ତାହେଲେ କ'ଣ ହେଇଛି? ଆଉ ଥରେ କହି ରଖୁଛି ନା ସଙ୍ଗୀତ ବିଶାରଦାଃ କଙ୍ଗୁଦଜାଃ ଉତ୍କଳୀୟାଃ। ତାହେଲେ କ'ଣ ହେଇଛି ନା କଙ୍ଗୁ ଜାତୀୟ ଲୋକ ବା କଙ୍ଗୁ ଜାତୀୟ ଉତ୍କଳୀୟମାନେ ସଙ୍ଗୀତରେ ବିଶାରଦ ଅଟନ୍ତି। ଆଉ ତାପରେ କ'ଣ କହିଛି ନା ଅରଣ୍ୟକାଃ ଆଦିବାସିନିଶ୍ଚ, ମାନେ ଅରଣ୍ୟକାଃ ଆଦିବାସିନିଶ୍ଚ ସ୍ୱକୃତି ଛଳେନ ଓଡ଼ିଶା ରାଜ୍ୟସ୍ୟ ଗୌରବଂ ପ୍ରକ୍ଷପୟନ୍ତି। ତାହେଲେ କ'ଣ ହେଇଛି ନା ଏଇ ଯେ ମାନେ ଅରଣ୍ୟକା ଆଦିବାସୀମାନେ ସେମାନେ କ'ଣ କରୁଛନ୍ତି ନା ନିଜ ମାନେ କୃତି ଛଳରେ ଓଡ଼ିଶା ରାଜ୍ୟରକୁ କ'ଣ କରନ୍ତି ନା ଗୌରବକୁ ସେମାନେ କ'ଣ କରନ୍ତି, ପରିପ୍ରକାଶ କରିଥାନ୍ତି। ନା ତାପରେ କ'ଣ ହେଇଛି ନା ଜାତୀୟ ସଙ୍ଗୀତେ ପ୍ରଯୁକ୍ତ ଉତ୍କଳମିତ ପଦମ ଓଡ଼ିଶା ନିମିତ୍ତକ ମେବ। ତାହେଲେ କ'ଣ ହେଇଛି ନା ଏଇ ଯେ ଆପଣଙ୍କର ଜାତୀୟ ସଙ୍ଗୀତରେ ମାନେ ପ୍ରଯୁଜ୍ୟ ହୋଇଛି ଉତ୍କଳ ପଦ, ବା ଜାତୀୟ ସଙ୍ଗୀତରେ ଯେ ଉତ୍କଳର ପଦର ଉଚ୍ଚାରଣ ହୋଇଛି, ଜାତୀୟ ସଙ୍ଗୀତେ ପ୍ରଯୁକ୍ତ ଉତ୍କଳମିତ ପଦମ ଓଡ଼ିଶା ନିମିତ୍ତକେ ମେବ। ତାହେଲେ କ'ଣ କିଛି ଯେ ଜାତୀୟ ସଙ୍ଗୀତରେ ଉତ୍କଳର ଶବ୍ଦକୁ ଯେ ବ୍ୟବହାର କରାଯାଇଛି ବା ଉତ୍କଳର ପଦ ଯେ ଅଛି, ତାହା ନିଶ୍ଚିତ ଭାବରେ ଠିକ୍ ଅଛି ବା ଓଡ଼ିଶା ପାଇଁ ତାହା ନିଶ୍ଚିତ ଭାବରେ ଯୋଗ୍ୟ ଅଟେ। ଏହିଭଳି ଭାବରେ ଆପଣଙ୍କର ତୃତୀୟ ଅନୁଚ୍ଛେଦର ସମାପ୍ତି ହୋଇଛି। ଉତ୍କଳସ୍ୟ ସାଂସ୍କୃତିକ ପରମ୍ପରା ଅତୀବ ସମୃଦ୍ଧା। ତାହେଲେ କ'ଣ ହେଇଛି ନା ଉତ୍କଳରେ ଯେ ସାଂସ୍କୃତିକ ପରମ୍ପରା ସେ ବେଶ ମନୋମୁଗ୍ଧକର ବୋଲିକି ଏଠାରେ କୁହାଯାଇଛି। ତାପରେ କ'ଣ ହେଇଛି ନା କାର୍ତ୍ତିକ ପୂର୍ଣ୍ଣିମାୟାଂ ବହିତ୍ର ବନ୍ଦନ ପର୍ବ ପ୍ରାଚୀନ ନୌବାଣିଜ୍ୟସ୍ୟ ସ୍ମୃତିମା ବହିତ। ତାହେଲେ କ'ଣ ଅଛି ନା ଯେ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ପର୍ବ ପ୍ରାଚୀନ ନୌବାଣିଜ୍ୟର ସ୍ମୃତିକୁ ସେ କ'ଣ କରେ ନା ବହନ କରେ ବା ବଖାଣି ଥାଏ। ତାପରେ କ'ଣ ଅଛି ଦେଖିବା ନା ଶ୍ରୀକ୍ଷେତ୍ରେ ଶ୍ରୀ ଜଗନ୍ନାଥସ୍ୟ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧା। ତାହେଲେ କ'ଣ ଅଛି ନା ପୁରୀରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ହଁ, ସେ କ'ଣ ନା ପୁରା ବିଶ୍ୱରେ ପ୍ରସିଦ୍ଧ ଅଟେ। ତାପରେ କ'ଣ ହେଇଛି ନା ଅତ୍ର ବୈଷ୍ଣବ, ଶୈବ, ଶାକ୍ତ, ସୌର, ଶିଖ, ଖ୍ରୀଷ୍ଟୀୟ ଆଉ ମହମ୍ମଦୀୟ ପ୍ରଭୃତି ମତାବଲମ୍ବିନାଂ ନିର୍ଦ୍ୱନ୍ଦ୍ୱ ସମାବେଶ ଦୃଶ୍ୟନ୍ତେ। ତାହେଲେ କ'ଣ ହେଇଛି ନା ଅତ୍ର ମାନେ ଏଠାରେ ବୈଷ୍ଣବ, ଶୈବ, ଶାକ୍ତ, ସୌର, ଶିଖ, ଖ୍ରୀଷ୍ଟୀୟ ଓ ମହମ୍ମଦୀୟ ପ୍ରଭୃତି କ'ଣ ହେଇଛି ନା ମହମ୍ମଦୀୟ ପ୍ରଭୃତି ଲୋକମାନେ ମତାବଲମ୍ବୀ ମାନେ ଲୋକମାନେ ସେମାନେ କ'ଣ କରନ୍ତି ନା ବିନା ଦ୍ୱିଧାରେ କ'ଣ କରନ୍ତି ନା ନିର୍ଦ୍ୱନ୍ଦ୍ୱ ସମାବେଶ ଦୃଶ୍ୟନ୍ତେ, ମାନେ ବିନା ଦ୍ୱିଧାରେ ସେମାନେ କ'ଣ କରନ୍ତି ନା ଏଠାରେ ବସବାସ କରନ୍ତି ବା ଏକାଠି ରହିଥାନ୍ତି। ତାପରେ କ'ଣ ଦେଖିବା ନା ଶ୍ରୀ ଜଗନ୍ନାଥସ୍ୟ ମହାପ୍ରସାଦଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷಂ କ'ଣ ହେଇଛି ନା ଏକତ୍ର ଉପବିଶ୍ୟ ଭୁଞ୍ଜନ୍ତେ। ତାହେଲେ କ'ଣ ହେଇଛି ନା ଏଠାରେ ଯେ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ, ସେ କ'ଣ କରୁଛି ନା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେମାନେ କ'ଣ କରନ୍ତି ନା ସମସ୍ତେ ଏକା ମାନେ ଏକାଠି ମାନେ ଏକା ଜାଗାରେ ବସିକି କ'ଣ କରିଥାନ୍ତି ନା ଖାଇଥାନ୍ତି। ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରମାଗତ୍ୟ। ତାହେଲେ କ'ଣ ହେଇଛି ନା ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରମାଗତ୍ୟ ମାନେ ଯେତେବେଳେ ସେ ପୁରୀକୁ ଆସିଥାନ୍ତି ବା ଶ୍ରୀକ୍ଷେତ୍ରକୁ କ'ଣ କରିଥାନ୍ତି ନା ଆସିଥାନ୍ତି, ଆଉ ଶ୍ରୀ ଜଗନ୍ନାଥସ୍ୟ ଦର୍ଶନ କୃତ୍ୱା, ସେ କ'ଣ କରିଥାନ୍ତି ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ତାପରେ କ'ଣ ହେଇଛି ନା ତତ୍କ୍ଷେତ୍ରେ ମାନେ ସେହି କ୍ଷେତ୍ରକୁ ବା ସେହି କ୍ଷେତ୍ରରେ ପରମ ତୀର୍ଥ ମତ୍ୱା ତତ୍ର ଭୋଗବର୍ଦ୍ଧନମ ମଠମ ସ୍ଥାପୟତ। ସେ କ'ଣ କରନ୍ତି ନା ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ପୁରୀକୁ ଆସିଥାନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ସେଇ କ୍ଷେତ୍ରରେ ଶ୍ରେଷ୍ଠ ତୀର୍ଥ ମନେକରି ସେଠାରେ କ'ଣ ହେଇଛି ନା ଭୋଗବର୍ଦ୍ଧନ ମଠ କ'ଣ କରୁଛନ୍ତି ନା ସ୍ଥାପନ କରିଥିଲେ। ସ୍ଥାପୟତ ମାନେ ସ୍ଥାପନ କରିଥିଲେ ବା ସ୍ଥାପନ କରିଛନ୍ତି। ତାପରେ କ'ଣ ହେଇଛି ନା ଅସ୍ମିନ୍ ରାଜ୍ୟେ ମହିମା ଧର୍ମ ସମୁଦ୍ଭୂତ। ତାହେଲେ କ'ଣ ହେଇଛି ନା ଏହି ରାଜ୍ୟରେ ମହିମା ଧର୍ମ କ'ଣ ହେଇଥିଲା ନା ସୃଷ୍ଟି ହୋଇଥିଲା। କେଉଁଠି? ସେଇ ପୁରୀରେ। ଅସ୍ମିନ୍ ରାଜ୍ୟେ ମାନେ ଏଇ ଓଡ଼ିଶା ରାଜ୍ୟରେ, ଅସ୍ମିନ୍ ରାଜ୍ୟେ ମହିମା ଧର୍ମ ସମୁଦ୍ଭୂତ। ତାହେଲେ ଏହି ରାଜ୍ୟରେ କ'ଣ ହେଇଛି ନା ମହିମା ଧର୍ମ ମଧ୍ୟ ସୃଷ୍ଟି ହୋଇଥିଲା। ଏବେ 4 ନମ୍ବର ଅନୁଚ୍ଛେଦ ସରିଲା। ଏବେ ଚାଲନ୍ତୁ ପଞ୍ଚମ ଅନୁଚ୍ଛେଦ। ପୁରାଣ ପ୍ରସିଦ୍ଧ ନାନା ତୀର୍ଥ ସମନ୍ୱିତଂ ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର, ପଦ୍ମକ୍ଷେତ୍ର, ତୁଳସୀ କ୍ଷେତ୍ର ଆଦିଯୁକ୍ତଂ ପ୍ରାକୃତିକ ସମ୍ପଦାତ୍ ପରିପୂର୍ଣ୍ଣଂ। ତାହେଲେ କ'ଣ ହେଇଛି ନା ପୁରାଣରେ ପ୍ରସିଦ୍ଧ ନାନା ତୀର୍ଥଯୁକ୍ତ ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର, ପଦ୍ମକ୍ଷେତ୍ର, ତୁଳସୀ କ୍ଷେତ୍ର ପ୍ରଭୃତି ଏଥିରେ କ'ଣ ଅଛି ନା ନାନା ମାନେ ପ୍ରାକୃତିକ ସମ୍ପଦରେ କ'ଣ ଅଛି ନା ପରିପୂର୍ଣ୍ଣ ଅଛି। ତାପରେ କ'ଣ ହେଇଛି ନା ଶ୍ୟାମଳ ବନଶ୍ରୀ ପରିଶୋଭିତଂ ବହୁ ନଦୀ ସମୃଦ୍ଧଂ ଚିଲିକା ହ୍ରଦୟୁଃ ମନୋରମମିଦଂ ରାଜ୍ୟଂ ପର୍ଯ୍ୟଟକ ନାମ ତୀବ ଆକର୍ଷଣୀୟମ। ତାହେଲେ କ'ଣ ହେଇଛି ନା ଶ୍ୟାମଳ ବନ ପରି ଶୋଭା ପାଉଥିବା ଏହି ନଦୀ ଗୁଡ଼ିକ ବା ନଦୀ ଦ୍ୱାରା ସମୃଦ୍ଧ ଚିଲିକା ହ୍ରଦ କ'ଣ ହେଇଛି ନା ବେଶ ଭଲ ଭାବରେ ପର୍ଯ୍ୟଟକଙ୍କର ମନକୁ ଆକର୍ଷଣ କରିପାରିଛି। ନ କେବଳମେତତ୍ ଭୂମିରିୟଂ ବହୁ ମହାପୁରୁଷାଣାଂ ଜନ୍ମଦାତ୍ରୀ। ନା ଏଇ ଯେ ଭୂମି, ଯେ ଉତ୍କଳର ଭୂମି, ଯେ ଓଡ଼ିଶା, ଏଇ ଯେ ଓଡ଼ିଶାରେ କ'ଣ କରୁଛନ୍ତି ନା କେବଳ ମହାପୁରୁଷମାନଙ୍କର, ବହୁ ମହାପୁରୁଷମାନଙ୍କର ମଧ୍ୟ କ'ଣ କରିଛନ୍ତି, ଏହି ଓଡ଼ିଶାରେ କ'ଣ କରିଛନ୍ତି ନା ଜନ୍ମଗ୍ରହଣ କରିଛନ୍ତି ବା ଏହି ମାନେ ଓଡ଼ିଶାର ମାଟି ବହୁ ମହାପୁରୁଷମାନଙ୍କୁ ସେ କ'ଣ କରିଛି ନା ଜନ୍ମ ଦେଇଛି। ସେଥିମଧ୍ୟରେ କିଏ କିଏ ଅଛନ୍ତି ଦେଖିବା ନା ସାହିତ୍ୟ ଦର୍ପଣସ୍ୟ ଲେଖକ ବିଶ୍ୱନାଥ କବିରାଜ, ଗୀତା ଗୋବିନ୍ଦସ୍ୟ ଲେଖକ ଭକ୍ତକବି ଜୟଦେବ, ଆଉ ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା। ତାହେଲେ କ'ଣ ହେଇଛି ନା ଏହି ଯେ ଓଡ଼ିଶାର ଭୂମି ବା ଓଡ଼ିଶାର ମାଟି, ଏହି ଓଡ଼ିଶାର ମାଟିରେ ସେ କ'ଣ କରୁଛନ୍ତି ନା ବହୁତ ମାନେ ସୁନାମଧନ୍ୟ ମହାପୁରୁଷମାନଙ୍କୁ ମଧ୍ୟ ଏଇ ଓଡ଼ିଶା କ'ଣ କରିଛି ନା ମାଟିରେ ବହୁ ସୁନାମଧନ୍ୟ ମହାପୁରୁଷମାନେ କ'ଣ କରିଛନ୍ତି ନା ଜନ୍ମ ନେଇଛନ୍ତି। ସେମାନଙ୍କ ମଧ୍ୟରୁ କିଏ ନା ସାହିତ୍ୟ ଦର୍ପଣସ୍ୟ ଲେଖକ ବିଶ୍ୱନାଥ କବିରାଜ। ସାହିତ୍ୟ ଦର୍ପଣର ଲେଖକ କିଏ ନା ବିଶ୍ୱନାଥ କବିରାଜ। ଆଉ ଗୀତା ଗୋବିନ୍ଦସ୍ୟ ଲେଖକ ଭକ୍ତ କବି ଜୟଦେବ। ଆଉ କିଏ ନା ଗୀତା ଗୋବିନ୍ଦର ଲେଖକ କିଏ ହେଉଛନ୍ତି ନା ଭକ୍ତ କବି ଜୟଦେବ। ଆଉ ପଞ୍ଚତନ୍ତ୍ରକାର ବିଷ୍ଣୁ ଶର୍ମା। ଆଉ କ'ଣ ହେଇଛି ନା ପଞ୍ଚତନ୍ତ୍ରରେ କିଏ ନା ପଞ୍ଚତନ୍ତ୍ରର ଲେଖକ ବିଷ୍ଣୁ ଶର୍ମା। ଆଉ ଶ୍ରୀମଦ୍ ଭାଗବତ ଗୀତାୟାः ପ୍ରସିଦ୍ଧ ଭାଷ୍ୟକାର ଶ୍ରୀ ଶ୍ରୀଧର ସ୍ୱାମୀ ଚ ଅସ୍ମିନ୍ ଭୂଖଣ୍ଡେ ଜାତ। ଆଉ କିଏ ନା ଶ୍ରୀମଦ୍ ଭାଗବତ ଗୀତାର ଯେ ଭାଷା ଦେଇଛନ୍ତି, ଶ୍ରୀମଦ୍ ଭାଗବତ ଗୀତାର ଯେ ମାନେ ଭାଷ୍ୟକାର ମାନେ ଯେ ରୂପ ଦେଇଛନ୍ତି ବା ଭାଷାରେ ଲେଖିଛନ୍ତି, ସିଏ କ'ଣ କରିଛନ୍ତି କିଏ ନା ଶ୍ରୀ ଶ୍ରୀଧର ସ୍ୱାମୀ। ସେ ବି ମଧ୍ୟ ଏହି ମାନେ ଓଡ଼ିଶା ପୃଷ୍ଠରେ କ'ଣ କରିଛନ୍ତି ନା ଜନ୍ମ ନେଇଥିଲେ। ତାପରେ କ'ଣ ହେଇଛି ଦେଖିବା ନା ଉତ୍କଳ ଭାଷାୟା କବିଷୁ ସାରଳା ଦାସ, ବଳରାମ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ମହାପୁରୁଷ ଯଶୋବନ୍ତ ଦାସ, ମହାପୁରୁଷ ଅନନ୍ତ ଦାସ, ଆଉ ହାଡ଼ିଦାସ, ସାଲବେଗ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର ଇତ୍ୟାଦି ସୁପ୍ରସିଦ୍ଧ। ତାହେଲେ କ'ଣ ହେଇଛନ୍ତି ନା କେବଳ ଏତିକି ନୁହେଁ, ଆଉ ଉତ୍କଳରେ ଯେ ଓଡ଼ିଶାର ଅନେକ ସୁନାମଧନ୍ୟ ଯେ କବି, ସେମାନେ ମଧ୍ୟ ଏଇ ଓଡ଼ିଶା ମାଟିରେ କ'ଣ କରିଛନ୍ତି ନା ଜନ୍ମଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରୁ କିଏ କିଏ ନା ଯିଏ ହେଉଛି କବିଷୁ ସାରଳା ଦାସ, ବଳରାମ ଦାସ। କବିମାନଙ୍କର ନାମ ହେଉଛି କିଏ କିଏ ନା ସାରଳା ଦାସ, ବଳରାମ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଆଉ କ'ଣ କିଏ ନା ମହାପୁରୁଷ ଯଶୋବନ୍ତ ଦାସ, ମହାପୁରୁଷ ଅନନ୍ତ ଦାସ, ହାଡ଼ିଦାସ, ସାଲବେଗ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର ଇତ୍ୟାଦି ମହାନ ମହାନ କବିମାନେ ଏହି ଓଡ଼ିଶା ପୃଷ୍ଠରେ ବା ଏଇ ଓଡ଼ିଶାର ଧରାଧାମରେ ସେମାନେ କ'ଣ କରୁଛନ୍ତି ନା ଜନ୍ମଗ୍ରହଣ କରିଛନ୍ତି। ଆଧୁନିକ ଯୁଗେ ଫକୀରମୋହନ, ରାଧାନାଥ, ଗଙ୍ଗାଧର, ମଧୁସୂଦନ, କାନ୍ତକବି ଲକ୍ଷ୍ମୀକାନ୍ତ ପ୍ରଭୃତ୍ୟଃ ଉତ୍କଳ ଭାରତୀଂ ସ୍ୱକୀୟୈ ରଚନାସ୍ତବକୈ ଅଳଙ୍କୃତବନ୍ତଃ। ତାହେଲେ କ'ଣ ହେଇଛି ନା ଆଧୁନିକ ଯୁଗରେ ଯେ କବିମାନେ, କିଏ କିଏ ସେ କବି ନା ସେ କବି ହେଉଛନ୍ତି ନା ଆପଣଙ୍କର ଫକୀରମୋହନ, ରାଧାନାଥ, ଗଙ୍ଗାଧର ଆଉ ମଧୁସୂଦନ ଏବଂ କାନ୍ତ କବି ଯିଏ ଲକ୍ଷ୍ମୀକାନ୍ତ, ସେ କ'ଣ କରିଛନ୍ତି ନା ଉତ୍କଳର ମାନେ ଉତ୍କଳ ଭାରତୀକୁ ବା ଓଡ଼ିଆ ଭାଷାକୁ କ'ଣ କରିଛନ୍ତି ନା ନିଜ ରଚନାରେ ମାନେ ସମୂହ ଦ୍ୱାରା ଅଳଙ୍କୃତ କ'ଣ କରିଛନ୍ତି ବା ନିଜ ରଚନାରେ ସେ କ'ଣ କରିଛନ୍ତି, ବେଶ ଭାବରେ ମାନେ ଅଳଙ୍କାର କରିଛନ୍ତି ବା ଅଳଙ୍କୃତ କରିଛନ୍ତି। ଏଇଭଳି ଭାବରେ ଆଜିର 3 ନମ୍ବର ଭିଡ଼ିଓଟି ସମାପ୍ତ ହୋଇଛି। ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଆପଣମାନେ କ'ଣ କରନ୍ତୁ ନା ଟ୍ୟାଲେଣ୍ଟ ପାୱାର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ରଖନ୍ତୁ। ଆମକୁ କମେଣ୍ଟ ମାଧ୍ୟମରେ ଏହାର ମତାମତ ଜଣାନ୍ତୁ। ରହୁଛି, ନମସ୍କାର।